ଧୈର୍ଯ୍ୟ ଓ ସହନଶୀଳତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ବର୍ଷା ଦିଦି। ସ୍ୱାମୀ କରିଥିବା ଅଭିଯୋଗର ସତ୍ୟତା ପାଇଁ ଅଦାଲତରେ ନ୍ୟାୟ ପାଇଁ ଲଢ଼ୁଛନ୍ତି ବୋଲି ବର୍ଷା ଦିଦି ଓ ତାଙ୍କ ପରିବାରକୁ ଭୟଭୀତ କରାଇ, ଅପମାନିତ କରାଇ, ବଦନାମ କରି ତଳିତଳାନ୍ତ କରିବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରାଯାଉଛି। ସତ୍ୟର କଣ୍ଠରୋଧ କରି ଦାବି ଦେବାକୁ ସବୁ ପ୍ରକାରର ମନ୍ଦ ଉଦ୍ୟମ ଜାରି ରହିଛି। ହେଲେ ସେ ଅମଣିଷମାନଙ୍କର ଅର୍ଥବଳ ଓ କ୍ଷମତାର ଅପବ୍ୟବହାର କରି ଗୋଟେ ନାରୀକୁ ବଦନାମ କରାଯାଉଛି। ସବୁ ନିର୍ଯାତିତ ସ୍ତ୍ରୀମାନେ ନିଜ ସ୍ୱାମୀ ଓ ଶ୍ୱଶୁର ଘରର ଗୁମର କଥାକୁ ପଦାରେ ପକାଇଛନ୍ତି। କିନ୍ତୁ ବର୍ଷା ଦିଦି ଆଜି ଯାଏଁ ଗୋଟିଏ ଶବ୍ଦ ବି କାହା ବିରୋଧରେ କହିନାହାନ୍ତି। ନୀରବତାର ସହ ନ୍ୟାୟର ଲଢ଼େଇ ଅଦାଲତରେ ଲଢ଼ୁଛନ୍ତି। ସ୍ୱାମୀ ଆଣିଥିବା ମିଛ ଅଭିଯୋଗର ସତ ସାମ୍ନାକୁ ଆଣିବା ପାଇଁ ଲଢ଼ୁଛନ୍ତି। ବର୍ଷା ଦିଦିଙ୍କ ଜୀବନ, ତାଙ୍କ ସଂଘର୍ଷ, ତାଙ୍କ ନିର୍ଯାତନା ବିଷୟରେ କିଛି ନ ଜାଣି ବି କୁହାଳିଆ ମିଥ୍ୟାବାଦୀମାନେ ପଇସା ନେଇ ମିଡ଼ିଆ ସାମ୍ନାରେ ମିଛ ଗପ ଗପିବାକୁ ଆସିଛନ୍ତି। ମିଥ୍ୟା ଅପପ୍ରଚାର କରୁଛନ୍ତି ଟିକିଏ ପବ୍ଲିସିଟି ପାଇଁ। ଲଜ୍ଜା! ମିଥ୍ୟା ଅଭିଯୋଗ ଦେଇ ବର୍ଷା ଦିଙ୍କୁ ଫସାଇଥିବା ଲୋକର ମିଥ୍ୟା ଧରାପଡ଼ିଲା ଉଚ୍ଚ ନ୍ୟାୟାଳୟରେ। ସେମିତି ସବୁ ମିଥ୍ୟାବାଦୀ ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ ନିଶ୍ଚୟ ହେବ। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଦିଦିଙ୍କ ଉପରେ ଅଛି। ଅମଣିଷ ଓ ଘର ଭାଙ୍ଗି ଆସିକି ସାମାଜିକ ଗଣମାଧ୍ୟମରେ ନିଜ ବିଷୟରେ ଯେତେ ସଫେଇ ଦେଇ ବୁକୁଫଟା ଚିତ୍କାର କଲେ ମଧ୍ୟ ଖୁବ୍ ଶୀଘ୍ର ଜଗତର ନାଥ ଏମାନଙ୍କ କଳା କାରନାମାର ପର୍ଦ୍ଦାଫାଶ କରିବେ। ସତ୍ୟ ସର୍ବଦା ନୀରବ ରହେ, ମିଥ୍ୟା ସର୍ବଦା ଚିତ୍କାର କରେ। ଜୟ ଜଗନ୍ନାଥ। କିଛି ଏଭଳି ଲେଖି ପୋଷ୍ଟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍ର ୟୁଟ୍ୟୁବ୍ ପେଜ୍ରେ। ତେବେ ଦେଖିବାକୁ ବାକି ରହିଲା, ଏଥିରେ ଯାହା ଲେଖାଯାଇଛି ତାହା କେତେ ସତ ଆଉ କେତେ ମିଛ। ତେବେ ଏହାପରେ ବି ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଏଥିରେ କିଛି ମିଛ ଲେଖାଯାଇଛି କିମ୍ବା ଯଦି ଏଥିରେ କିଛି ସତ ରହିଛି, ତାହା ତ କେବଳ ଜଣେ ହିଁ ଜାଣିଥିବେ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେବେ ଏହା ମିଥ୍ୟା ବି ହେଇଥାଇପାରେ, ସତ୍ୟ ବି ହେଇଥାଇପାରେ। କିନ୍ତୁ ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇଦେବା ପାଇଁ ଚାହୁଁଛୁ, ବର୍ଷା ପ୍ରିୟଦର୍ଶିନୀଙ୍କ ୟୁଟ୍ୟୁବ୍ ପେଜ୍ରେ, ମାନେ ନିଜର ଅଫିସିଆଲ ୟୁଟ୍ୟୁବ୍ ପେଜ୍ରେ ସେ ଏହାକୁ ସେୟାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ବର୍ଷା ପ୍ରିୟଦର୍ଶିନୀ ସତ୍ୟ ବିଜୟ ହେଉଛନ୍ତି କିମ୍ବା ପରାଜିତ ରହୁଛନ୍ତି।